ଦେବା ପରେ ଅପରେସନ ଲୋଟସରେ ବ୍ରେକ୍ ଲଗାଇବାକୁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ 2024 ନିର୍ବାଚନର ଗ୍ଲାନିରେ ଜଳୁଥିବା ପୁଅ ପ୍ରୟାସକାନ୍ତି ବିଜେଡିର ଗଡ଼କୁ ଧ୍ୱସ୍ତବିଧ୍ୱସ୍ତ କରିବାକୁ ଯେଉଁ ଗୋଟି ଚଳାଇଛନ୍ତି, ସେଥିରେ ପରାହତ ହୋଇଛନ୍ତି ବାପା ପ୍ରଫୁଲ୍ଲ ସାମଲ। ପ୍ରୟାସକାନ୍ତିଙ୍କର ପଦ୍ମ ମିଶନ ଆଗରେ କାମ କରୁନି ପ୍ରଫୁଲ୍ଲଙ୍କର ଡିଫେନ୍ସ ଷ୍ଟ୍ରାଟେଜି।
ଦେଖନ୍ତୁ ଏ ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ବସିଛନ୍ତି ଲୁଲୁ ଓରଫ ପ୍ରୟାସକାନ୍ତି ସାମଲ, ଆଉ ତାଙ୍କ ଚାରିପଟେ ବସିଛନ୍ତି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ। ଦ୍ୱିତୀୟ ଚିତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଛିଡ଼ା ହୋଇଛନ୍ତି ପ୍ରୟାସକାନ୍ତିଙ୍କ ବାପା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ଭଦ୍ରକ ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟରେ ଏହି ଦୁଇଟି ଚିତ୍ର ଯେଉଁ ସନ୍ଦେଶ ଦେଉଛି, ତାକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ହେଉଛି, ଭଦ୍ରକ ଜିଲ୍ଲାରେ ବିଜେଡିର ଗଡ଼ ଭାଙ୍ଗିବା ପାଇଁ ପୁଅ ପ୍ରୟାସକାନ୍ତି ସାମଲ ଗୋଟି ଚାଳନା କରିଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାପା ପ୍ରଫୁଲ୍ଲ ସାମଲ। ଭିଜୁଆଲରେ ଯେଉଁ 4 ବ୍ଲକ ଅଧ୍ୟକ୍ଷଙ୍କ ସହ ବସି ପ୍ରୟାସକାନ୍ତି ଆଲୋଚନା କରୁଥିବା ଦେଖାଯାଇଥିଲା, 2 ଦିନ ତଳେ ସେଇ 4 ଜଣ ଯାକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଉ ବିଜେଡିକୁ ଏହି ବଡ଼ ଝଟକା ଲାଗିବା ପରେ ପ୍ରଫୁଲ୍ଲ ସାମଲଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଥିଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। କାହିଁକି ଏଭଳି ସ୍ଥିତି ଉପୁଜିଲା ଓ ଏହାକୁ କିଭଳି ରୋକିହେବ, ସେ ନେଇ ପ୍ରଫୁଲ୍ଲଙ୍କ ସହ ମନ୍ତ୍ରଣା କରିଥିଲେ ନବୀନ।
ବନ୍ଧୁମାନେ ଯେଉଁଠି ଅଛନ୍ତି, ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯେଉଁଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ।
ପ୍ରାୟ 10 ଦିନ ତଳେ ପ୍ରୟାସକାନ୍ତି ସାମଲ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବିଜେପି ସାଂସଦ ଅଭିମନ୍ୟୁ ସେଠୀଙ୍କ ସହ ବସି ଆଲୋଚନା କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ବିଜେଡିର ଏସବୁ ବ୍ଲକ ସ୍ତରର ନେତାଙ୍କୁ ବିଜେପିରେ ମିଶାଇବା ପାଇଁ ବଡ଼ ପ୍ଲାନ୍ କରୁଛନ୍ତି ପ୍ରୟାସକାନ୍ତି। ସପ୍ତାହକ ପରେ ତାହା ସତ ହିଁ ହେଲା। ସୁମତିଙ୍କ ସହ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଗୋଟିଏ ଦିନରେ ବିଜେଡିରୁ ଇସ୍ତଫା ଦେଲେ। ଏହାର ଦିନକ ପରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ବିଜେଡି ଛାଡ଼ିଦେଲେ।
ବିଜେଡି ଗଡ଼ ଭିତରେ ପଶି ପୁଅ ପ୍ରୟାସକାନ୍ତି ସାମଲ କିଭଳି ଏତେ ବଡ଼ ଗଡ଼ବଡ଼ କରିପାରିଲେ, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ନିଜର ରାଜନୈତିକ ସୁରକ୍ଷା ହେଉ କିମ୍ବା ବିଜେଡିର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେବା ଲକ୍ଷ୍ୟରେ ପ୍ରୟାସକାନ୍ତି ପଦ୍ମ ମିଶନରେ ଲାଗି ପଡ଼ିଥିବା କୁହାଯାଉଛି।
2024 ନିର୍ବାଚନରେ ଭଣ୍ଡାରୀପୋଖରୀ ଆସନରୁ ବାପାଙ୍କ ପରିବର୍ତ୍ତେ ନିଜେ ନିର୍ବାଚନ ଲଢ଼ିବାକୁ କ୍ଷେତ୍ର ପ୍ରସ୍ତୁତି କରିସାରିଥିଲେ ପ୍ରୟାସକାନ୍ତି, କିନ୍ତୁ ଦଳୀୟ ନିଷ୍ପତ୍ତି ତାଙ୍କ ସପକ୍ଷରେ ଆଦୌ ଯାଇନଥିଲା। ତାଛଡ଼ା ବିଜେଡି କ୍ଷମତାରୁ ଯିବା ପରେ ପ୍ରୟାସକାନ୍ତି ବିଜେପି ମୁହାଁ ହୋଇଥିବା ବେଳେ ବ୍ଲକ ସ୍ତରରେ ବିଜେଡିର ପତିଆରାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଗୋଟି ଚଳାଇଥିବା କୁହାଯାଉଛି। ତାଙ୍କ ଗୋଟି ଚାଳନାରେ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ଦେବା ପରେ ବାପା ପ୍ରଫୁଲ୍ଲ ସାମଲ ଏକ ପ୍ରକାର ନୀରବଦ୍ରଷ୍ଟା ସାଜିବାକୁ ବାଧ୍ୟ ହୋଇଥିବା କୁହାଯାଉଛି।
ଏଇ ଦଳରେ ରହି ଆଗାମୀ ଦିନରେ ଲୋକମାନଙ୍କର ସହିତ କାମ କରିବା କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ମୁଁ ମନସ୍ଥିର କଲି ବିଜୁ ଜନତା ଦଳରୁ ଇସ୍ତଫା ଦେବା ପାଇଁ।
ସରକାର ଦଳର ପ୍ରତିବନ୍ଧକ ସୃଷ୍ଟି ହେଲା, ଯେଉଁଟାକି ଆମକୁ କାମ କରିବାକୁ ଅସୁବିଧା ହେଲା। ସେଥିପାଇଁ ଲୋକଙ୍କର ସେବା ପାଇଁ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଲି।
ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ବ୍ଲକର କିଛି ଉନ୍ନତି ହୋଇପାରିଲାନି, ପଞ୍ଚାୟତର ବି କିଛି ଉନ୍ନତି ହୋଇପାରିଲାନି। ମୋତେ ଯିଏ ନେଇକି ଅଧ୍ୟକ୍ଷ ଭାବରେ ବସେଇଥିଲେ, ମୁଁ ତାଙ୍କ ପାଇଁ କାମ କରିବି।
ଗୋଟିଏ ପଟେ ପ୍ରୟାସକାନ୍ତି ବିଜେପିରେ ନିଜର ରାଜନୈତିକ ଭବିଷ୍ୟତ ଦେଖୁଥିବାରୁ ଅନୁଗତମାନଙ୍କୁ ଧରି ଶକ୍ତି ବୃଦ୍ଧି ପାଇଁ ଯୋଜନା କରିଥିବା ଚର୍ଚ୍ଚା ହେଉଛି।
କାହିଁକିନା ସିଏ ମଧ୍ୟ ତାର ନିଜର ଭବିଷ୍ୟତ, ଗଲା ନିର୍ବାଚନ ତ ଟିକେଟ୍ ପାଇପାରିଲାନି, ତାର ଗୋଟେ ରାଜନୈତିକ ଭବିଷ୍ୟତ ଦେଖୁଛି। ପ୍ରଫୁଲ୍ଲ ସାମଲ ବୟସ ହେଇଗଲାଣି, ପ୍ରଫୁଲ୍ଲ ସାମଲ ନିଶ୍ଚୟ ଚାହିଁବେ ତାଙ୍କ ପୁଅ ମଧ୍ୟ, କିନ୍ତୁ ପ୍ରଫୁଲ୍ଲ ସାମଲ ଯିବେନି ଏହା ନିଶ୍ଚିତ, ପୁଅ ତ ବିଜେଡ଼ିରେ ରହିବେ। କିନ୍ତୁ ଇଏ ତାଙ୍କ ପୁଅ ଏ ଧରଣର ନିର୍ବାଚନ ରାଜନୈତିକ, ସେଇ ସକାଶେ ସେ ନିଜ ପୁଅ ପ୍ରଶ୍ନ ଉପରେ ସେ କହୁଛନ୍ତି ମୋତେ ତାକୁ ପଚାରନ୍ତୁ।
ପୁଅକୁ ମନାଇ ବିଜେପିର ଅପରେସନ ଲୋଟସକୁ ପ୍ରଫୁଲ୍ଲ ଅଟକାଇ ପାରିବେ କି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଭୁଲ ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର।